ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଦୁଇ ଚକିଆ, ତିନି ଚକିଆ ଯାନ ବାଦ୍ ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ସେଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। 8ରୁ କମ୍ ସିଟ୍ ବିଶିଷ୍ଟ ଗାଡ଼ିରେ ପଛରେ ଯେଉଁ ଯାତ୍ରୀ ସାମ୍ନାକୁ ମୁହଁ କରି ବସୁଥିବେ, ସେମାନେ ସିଟ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ସିଟ ବେଲ୍ଟ ନ ପିନ୍ଧିଲେ ଡ୍ରାଇଭରଙ୍କଠାରୁ ଆଦାୟ ହେବ 1000 ଟଙ୍କା ଜରିମାନା। ସେହିପରି ଗାଡ଼ି ପଛ ସିଟ୍ କଭର ଯେପରି ସିଟ ବେଲ୍ଟ ପିନ୍ଧିବାରେ ବାଧକ ନ ସାଜେ, ତାହାକୁ ଫିଟନେସ୍ ବେଳେ ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ଏଣିକି ଓଡ଼ିଶାରେ ବି କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ ବେଲ୍ଟ ବାଧ୍ୟତାମୂଳକ କରାଯିବ। ରାଜ୍ୟ ପରିବହନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେ ନିର୍ଦ୍ଦେଶନାମା ଅନୁଯାୟୀ ଦୁଇ ଚକିଆ, ତିନି ଚକିଆ ଯାନ ବାଦ୍ ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ସେଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ 8ରୁ କମ୍ ସିଟ୍ ବିଶିଷ୍ଟ ଗାଡ଼ିରେ ପଛରେ ଯେଉଁ ଯାତ୍ରୀ ସାମ୍ନାକୁ ମୁହଁ କରି ବସୁଥିବେ, ସେମାନେ ସିଟ ବେଲ୍ଟ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସିଟ ବେଲ୍ଟ ନ ପିନ୍ଧିଲେ ଡ୍ରାଇଭରଙ୍କଠାରୁ ଆଦାୟ କରାଯିବ 1000 ଟଙ୍କାର ଜରିମାନା। ଏନେଇ ଅଧିକ ଆଲୋଚନା କରିବା। ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଣିକି ଓଡ଼ିଶାରେ ବି କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ ବେଲ୍ଟ ବାଧ୍ୟତାମୂଳକ କରାଯାଉଛି। ସଡ଼କ ସୁରକ୍ଷା କର୍ମୀ ହିସାବରେ ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କେନ୍ଦ୍ରୀୟ ମୋଟରଯାନ ଆଇନ 1988 ଏବଂ ପରବର୍ତ୍ତୀ ସଂସ୍କରଣରେ ଏ ବ୍ୟବସ୍ଥା ଥିଲା। 194 ବି ରେ ବ୍ୟବସ୍ଥା ଅଛି, 125 ରେ ବି ବ୍ୟବସ୍ଥା ଥିଲା। ଯେହେତୁ ମୋଟରଯାନ ଆଇନରେ ବ୍ୟବସ୍ଥା ଥିଲା, ତାକୁ ରାଜ୍ୟ ସରକାର କେନ୍ଦ୍ର ରାଜ୍ୟ ଲାଗୁ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପଛ ସିଟରେ ବସୁଥିବା ଲୋକମାନଙ୍କର ସଂଖ୍ୟା ଦୁର୍ଘଟଣାରେ ବଢୁଛି, ସେଥିପାଇଁ କି ଏ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଆରମ୍ଭ ହେଇଛି। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆଗ ସଚେତନ କରିବା ଦରକାର, ତାପରେ ଯାଇକିରି କୋଉଭଳି ଭାବରେ ଫାଇନ ଆଦାୟ କରିବେ ତାପରେ ଚିନ୍ତା କରିବା ଦରକାର। ଯୋଉମାନେ ଗାଡି ପଛରେ ବସୁଛନ୍ତି, ସିଟ ବେଲ୍ଟ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ସଚେତନ ଆଗ କରାଇବାକୁ ପଡିବ। କାରଣ ପଛରେ ଯଦି ସିଟ ବେଲ୍ଟ ବାନ୍ଧି ନଥିବେ, ବେଲୁନ କାମ କରିବନି ଏବଂ ଦୁର୍ଘଟଣା ହେଲେ ତାର ମାଧ୍ୟାକର୍ଷଣ ଶକ୍ତି ବହୁତ ବଢିଯିବ, ଯାହା ଫଳରେ କି ଦୁର୍ଘଟଣାଗ୍ରସ୍ତ ଲୋକଟି କ୍ଷତ ବିକ୍ଷତ ହେବ ଏବଂ ମୃତ୍ୟୁବରଣ କରିବ। ସେଥିପାଇଁ ଏ ବ୍ୟବସ୍ଥାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗକୁ ସଚେତନ କରନ୍ତୁ ଜନସାଧାରଣଙ୍କୁ, ତାପରେ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଆଇନ କରିବାର ଆବଶ୍ୟକତା ରହିଛି।
ବିଲକୁଲ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି ଏବଂ ବିଶେଷ କରି କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।